ଯାହାର ନାଁରେ ପେମେଣ୍ଟ କରିଛି, ଯେଉଁ ଏଜେନ୍ସି ନାଁରେ, ସେମାନେ ଏଇଟା କରିନାହାନ୍ତି, ସେମାନେ ଅଲଗା କାମ କରିଛନ୍। ତାଙ୍କୁ ବାରମ୍ବାର କୁହାଯାଇଛି ଯେ ସେ କାମ ପେମେଣ୍ଟ କର, ସେ କାମ, କିନ୍ତୁ ସେ ମାନିନି, ଏଟାକୁ ପେମେଣ୍ଟ କରି ତାଙ୍କୁ ବି 420 କରିଛି। ଯେଉଁ ଲେଡ଼ିଜ୍ ମାନେ କରିଛନ୍, ସେମାନେ ଯେଉଁଟା କରିଛନ୍ ସେଟା ପେମେଣ୍ଟ କରବାର କଥା। ଆମେ ବାରମ୍ବାର କହିଲୁ ତାକୁ ସେଟା ପେମେଣ୍ଟ କରିବା, କିନ୍ତୁ ତା ମନେ ମନେ ଏଟାକୁ ପେମେଣ୍ଟ କରିଛି।
ଏଟା 5 ନମ୍ବର ୱାର୍ଡ। ଆଉ ସେ 5 ନମ୍ବର ୱାର୍ଡ ଦେଖିବେ ଯେନ୍ଟା ତାନେ ପାଟି ଦେଇଛନ୍ ସେ ଡ୍ରେନ୍। ହଁ, ଏଇ ଯାଇ ତାର ମାନେ ତାର ଘର ସାମ୍ନାରେ।
ଏଟା ଏନ୍ଏସି ପାଟିଛି।
ହଁ।
ପରେ ଅଭିଯୋଗ ଗୋଟେ ଯୋଡ଼େ ନାଇଁନ। ଆପଣ ଗୋଟେ ଯଦି ଫାଇଲ୍ ବନାବେ ବୋଲେ ଗୋଟେ ଡିକ୍ସନାରୀ ବରାବର ହେଇଯିବା, ଏତ୍କି ଅଭିଯୋଗ ଅଛେ ସେନ। ଆଉ ଆଜି ସେ ଅଭିଯୋଗ ଯେନ୍ଟା କରାହେଇଥିଲା ତାର ତଦନ୍ତ ଲାଗି ଆଇଛନ୍ ଆମର ଆଜ୍ଞା ମାନେ ଆଇଛନ୍, ଇନକ୍ୱାରି ଟିମ୍ ଆଇଛନ୍। ଆଉ ସେ କଥା ଏନ୍ତା ନାଇଁ ହଉ, ଯେନ୍ମାନେ ଇନକ୍ୱାରି କରବାର୍ ଲାଗି ଆଇଛନ୍ ସେମାନେ ବି ସେ ସାଙ୍ଗେ ନାଇଁ ଥନ୍, ଆମର ଡାଉଟ୍ ଅଛେ। ଆଉ ଅଫିସ୍ ଭିତରେ ସବୁ ଲେଖାପଢ଼ା ଚାଲିଥିଲା, ଆଉ ଏନ୍ତା ଲେଖାପଢ଼ା ବହୁତ ଦିନରୁ ଚାଲି ଆସୁଥିଲା। ତ ଆମେ ଆଜି କହିଲୁ ଫିଲ୍ଡକେ ଚାଲିକିରି ଦେଖୁନ୍ ବୋଲିକରି। ଆଉ ଫିଲ୍ଡରେ ଆସିକିରି ଦେଖିଲା ପରେ ଆମର ପାଖେ ଯେନ୍ ଡକୁମେଣ୍ଟସ୍ ବି ଅଛେ, ଗୋଟେ ଗୋଟେ ଜାଗାର ଦୁଇ ଦୁଇ ଥର ବିଲ୍ ହେଇଛେ, ସେ ଆଜ୍ଞା ମାନଙ୍କୁ ଦେଇଛୁ। ଆଉ 5 ନମ୍ବର ୱାର୍ଡ ଗୋଟେ ଡ୍ରେନ୍ ହେଇଥିଲା, 11 ଲକ୍ଷ ଟଙ୍କା ପେମେଣ୍ଟ ହେଇଥିଲା, ସେ ଡ୍ରେନ୍କେ ପାଟି ଦିଆଯାଇଛି, ଏନ୍ଏସି ପାଟି ଦେଲା, ତାର ଅଭିଯୋଗ ବି କରାହେଲା। ଆଉ ସେନୁ ଏଠିକି ମଜାକିଆ କଥାଟେ ଆସିଲା, ବରପାଲି ଏନ୍.ଏ.ସି. ର ଇଓ ଯିଏ ଅଛନ୍ ଶତପଥୀ ବାବୁ, ସେ କହିଲେ ମୁଇଁ ମୋର ଦରମାରୁ ଦେଇଦେମି ସେଟା, ଏନ୍ଏସିର ପଇସା ବର୍ବାଦ ହେଲା ବୋଲି। ଯେତେବେଳେ ଆମର ଜଣେ ଆମର ଠିକାଦାର ୟୁନିୟନର ପ୍ରେସିଡେଣ୍ଟ କ୍ୱେଶ୍ଚନ୍ କଲେ କିଏ ଭରପାଇ ଦେବା, ସେ କହିଲେ ଦରମାରେ ଦେଇଦେମି। ବେଲେ ମୁଇଁ ଆପଣମାନଙ୍କ ମାଧ୍ୟମରୁ କହୁଛେ, ତାଙ୍କୁ ବି କହିବାର୍ ଲାଗି ଚାହୁଁଛୁ। ଆଉ କାଲି ତ ଲେଖିକିରି ଦେମୁ, ଆମେ ଗୋଟେ ଚିଠା ପ୍ରସ୍ତୁତ କରିବୁ ବରପାଲିରେ ତାଙ୍କର ଥିଲା ପିରିୟଡ଼ରେ କାଣା କାଣା ନୁକସାନି ହେଇଛେ ଆଉ ଗଭର୍ଣ୍ଣମେଣ୍ଟର ପଇସା ବର୍ବାଦ ହେଇଛେ, ସବୁ ଚିଠା ଦେମୁ। ଆଉ ସବୁ
ପଇସା କି ପବ୍ଲିକର ପଇସା ଏଟା କହୁନ୍?
ଗଭର୍ଣ୍ଣମେଣ୍ଟର ପଇସା ବର୍ବାଦ ହେଇଛେ, ତ ସେ ସବୁ ଚିଠା ଦେମୁ। ଆଉ ସେ ପଇସା ଗଭର୍ଣ୍ଣମେଣ୍ଟ ତ ଆଜ୍ଞା ପବ୍ଲିକ ପଇସା ଦେଲା, ଆମେ ଟ୍ୟାକ୍ସ ଦେଲୁ, ସେ ଯେନ୍ ଜିନିଷ କିଲା ଜିଏସଟି ଦେଲା, ସବୁ ପଇସା କଲେକ୍ସନ୍ ହେଇକିରି ଗଭର୍ଣ୍ଣମେଣ୍ଟ ଆଉ ଅଲଗା କିଏ? ଗଭର୍ଣ୍ଣମେଣ୍ଟ ତ ଆମେ ମାନେ ଆପଣ ଆମେ। ଆଉ ମଜା କଥା, ମୋହନ ସରକାର କହୁଛନ୍ ଯେ ଲୋକମାନଙ୍କର ସରକାର, ଆମେ ଆଶା ରଖମୁ ନିଶ୍ଚୟ ଲୋକମାନଙ୍କର ସରକାର ଯେହେତୁ ଲୋକମାନଙ୍କର ଅନୁପକାର ନାଇଁ ହେଇପାରେ, ଉପକାର ହେବା। ଆଉ ଯେନ୍ ଅଫିସର ମାନେ ଅଛନ୍ ତାଙ୍କର ପ୍ରଶାସନରେ, ସେମାନେ ଆଇଛନ୍, ଇନକ୍ୱାରି କରିଛନ୍ ବୋଲେ ସେମାନେ ସଠିକ୍ ରିପୋର୍ଟ ଦେବେ, ତଦନ୍ତ ଠିକ୍ ହେବା। ଆଉ ଯେନ୍ ଜେଇଙ୍କର ଉପରେ ଏତ୍କି ଅଭିଯୋଗ ଚାଲିଛେ, କୁର୍ମା ବାବୁ ଜଣେ ଜେଇ ଅଛନ୍, ମୁଇଁ ଆଗରୁ ବି କହୁଥିଲି ସେ ପ୍ରଶାସନିକ ଅଧିକାରୀ ଆନ୍ କି ବରପାଲି ଏନ୍.ଏ.ସି. ର ସେ ଜଇଁ ପୁଅ ଆନ୍ ଜଣା ନାଇଁ ପଡ଼ବାର୍। ଆଉ ସେ ଜଇଁ ପୁଅ ଆଜି ବି ନାଇଁନ, ତାଙ୍କର ଅଭିଯୋଗ ଅଛେ, ସେ ଛୁଟି ନେଇକିରି ଯାଇଛନ୍। ସବୁଥିରୁ ମଜା କଥା ଆପଣଙ୍କର ମାଧ୍ୟମରେ ଜଣେଇ ଦେବାକେ ଚାହୁଁଛେ, ଏନ୍ଏସି ଇଓଙ୍କୁ ଯେତେବେଳେ ପଚରାଲୁ ଜେଇଙ୍କର ଚିଠି ଆପଣ ଦଉନ୍ ବୋଲିକିରି, ସେ କହିଲେ ହ୍ୱାଟ୍ସଆପ୍ କରିଛନ୍। ଯେ ମୋହନ ସରକାର ବୋଧେ ନୂଆ ନିୟମ କରିଥିବେ, ମୋର ଜାନକାରୀରେ ନାଇଁ ନ, ଇଓଙ୍କର ପାଖେ ସେ ଖବର ଥିବା ଯେ ହ୍ୱାଟ୍ସଆପ୍ରେ ଏବେ ସବୁ ଅଫିସିଆଲି କାମ ହେଇପାରୁଛେ ବୋଲିକିରି। ତାଙ୍କୁ ମୁଇଁ ପଚରେଇଥିଲି ଅଫିସିଆଲ ମେଲ୍ କରିଛନ୍ କେଁ ବୋଲିକିରି, ନାଇଁ ଅଫିସିଆଲ ମେଲ୍ ନାଇଁ କରି ମୋତେ ପର୍ସନାଲ ହ୍ୱାଟ୍ସଆପ୍ କରିଛନ୍। ଆଉ ତାଙ୍କର ପର୍ସନାଲ ହ୍ୱାଟ୍ସଆପ୍ରେ ସେ ଜିନିଷ ସେଟା ଆକ୍ସେପ୍ଟ ହେଇପାରୁଛେ। ଆଗକେ ବୋଧେ ଟେଣ୍ଡର ଫେଣ୍ଡର ଆମେ ଯେହେତୁ ଠିକାଦାର ଇଏରେ ଅଛୁଁ, ବହୁତ ସହଜ ହେଇଯିବା, ଟେଣ୍ଡର ଫେଣ୍ଡର ସବୁ ହ୍ୱାଟ୍ସଆପ୍ କରିଦେଲେ ହେଇଯିବ, ଆଉ ବେଶୀ କିଛି ନିୟମ କାନୁନ ନାଇଁ ହୁଏ।
4 ଲକ୍ଷର କାମ ହେଇଛେ ଆଉ 10 ଲକ୍ଷ ବିଲ୍ ହେଇଛେ, ଏତାର ବିଷୟରେ କାଣା କହିବେ?
ଆଜ୍ଞା, ଏଇଟା ତ କିଛି ଅଭିଯୋଗ ତ ଅଛେ, ସେଟା ହେଇଛେ, କିଛି ତ କାମ ହେଲେ ହେଇଛେ ଆଜ୍ଞା। ଏନ୍ତା ତ ଇନ ଅଛେ ଯେ ଯେନ 10 ଲାଖ 12 ଲାଖ 20 ଲାଖ ଲେଖା ବିଲ୍ ହେଇଛେ, କାମ ହିଁ ହେଇନାଇଁ। ତ କିଛି ତ କାମ ହେଇଛେ, ଭଲ ଖରାପ ହେଇଛେ ତ ହେଲେ। ଏନ୍ତା ତ ଅଛେ ଯେ କାମ ହେଇନାଇଁ, ବିଲ୍ ଉଠେଇ ଦେଇଛେ।
4 ଲକ୍ଷ ଜାଗାରେ 10 ଲକ୍ଷ ଉଠାବାରଟା ଏଇଟା ଅପରାଧ ଆଏ କି ନୁହେଁ?
ପୁରା ଅପରାଧ।
ଶିଶୁ ଉଦ୍ୟାନର ସାମ୍ନାରେ ଗୋଟେ କାମ ୱାର୍କ ଅର୍ଡର ପାସ୍ କରିଛନ୍ ଆଉ ବ୍ୟାକ୍ ସାଇଡ୍ରେ ଗୋଟେ ୱାର୍କ ଅର୍ଡର ପାସ୍ କରିଛନ୍ ଆର୍ ଡବଲ ବିଲ୍ ବନେଇଛନ୍, ତାର ବିଷୟରେ କାଣା କହିବେ?
ଡବଲ ବିଲ୍ ବହୁତ ଜାଗାରେ ବନେଇଛନ୍ ଆଜ୍ଞା, ସେଟା
ଆପଣ ଯେନ୍ ଅଭିଯୋଗ ଲଗାଉଛନ୍ ଡବଲ ବିଲ୍ ଡବଲ ବିଲ୍ ବୋଲିକରି, ତ ଆପଣ କେନ୍ ଅଥେଣ୍ଟିସିଟିରେ ଆପଣ କହୁଛନ୍ କି ଡବଲ ବିଲ୍ ହେଇଛେ?
ଅଥେଣ୍ଟିସିଟି ତ ଆମେ ଆରଟିଆଇ ମାଗିଥିଲୁ, ଆରଟିଆଇ ମାଗିକରି କମିଶନର ତକ ଗଲା, ସେଟା ଆରଟିଆଇ ଆମକୁ ଦିଆ ନାଇଁ ଗଲା। ବେଲେ ଯଦି ସଚୋଟ ଲୋକ ଆନ ବେଲେ ତ ଦେଇଦେବାର କଥା ଆଜ୍ଞା, ଏଇଟା ଅଛେ ନେଉନ୍ ଚେକ୍ କରୁନ୍ ବୋଲିକି, ନାଇଁ ଦେଲେ। କିନ୍ତୁ ଆମର ପାଖେ ଗୁପ୍ତ ତଥ୍ୟ ଯେନ୍ଟା ହେଇଛେ, ଅଫିସିଆଲ ତାଙ୍କର ବିଲ୍ ଫିଲ୍ ମାନେ ହେଇଛେ, ସେ ବିଲ୍ କପି ମାନେ ଆମେ ରଖିଛୁ ଯେ ସେମ୍ ୱାର୍କକେ ଦୁଇଥର ବିଲ୍ ହେଇଛେ।
ଆପଣ କେତେ ଦିନ ଏଇ ଡିମାଣ୍ଡଟା କରୁଛନ୍?
ଡିମାଣ୍ଡ ତ ଆଜକେ 4 ମାସ 5 ମାସ ହେଇଗଲା କରୁଛୁ।
ଆପଣ ଇହାଦେ ଗୋଟେ ଷ୍ଟେଟମେଣ୍ଟଟେ ଦେଲେ କି ଓଡ଼ିଶା ରାଜ୍ୟର ସରକାର ଇହାଦେ ମୋହନ ସରକାର, ଯେନ୍ଟାକି ଇହାଦେ ଜନତାର ସରକାର କହୁଛନ୍, ସେ କହୁଛନ୍, ଆପଣ ନିଜେ ଜନତା ନାଗରିକଟେ ବି ଆନ୍, ତ ଆପଣ ଇ କଥାକେ ମାନୁଛନ୍ କି ମୋହନ ସରକାର ଜନତାର ସରକାର ଏ, ଲୋକଙ୍କର ସରକାର ଏ?
ଆଜି ଏଇଟା ଯେତେବେଳେ ତଦନ୍ତ ବାହାରି ଯିବା, ସବୁ ଫାଇନାଲ ହେଇଯିବା, ଆମେ ଆହୁରି କନଫିଡେଣ୍ଟଲି କହିମୁ ଯେ ଜନତାର ସରକାର।
ଆପଣ ଆଉ ଗୋଟେ କଥା କହିଲେ କି ଆମର ମୋହନ ସରକାରର ଉପରେ ଆଶା ଅଛି, ଆଶାର ସାଙ୍ଗେ ଗୋଟେ ଭରସା ଯୋଡ଼ିଥିସି, କାରଣ ଭରସା ଅଛି ଆପଣଙ୍କର ଇ କାମଟା ହେଇପାରବା। ଏକ୍ଜିକ୍ୟୁଟିଭ ଅଫିସର ବରପାଲି ଏନ୍.ଏ.ସି. ୟା ଜେ.ଇ. ଯେନ୍ ଅଛନ୍ ୟା ଏଥିରେ ଚେୟାରମ୍ୟାନ୍ ହଉନ୍ ୟା କେହି ବି ହଉନ୍, ଯାହାର ବି ଇନଭଲଭମେଣ୍ଟ ଅଛି, କାରଣ ସେମାନଙ୍କର ଉପରେ କିଛି ଆକ୍ସନ୍ ନିଆଯିବା, ଆପଣଙ୍କୁ ଭରସା ଅଛି?
ନିଶ୍ଚୟ ଭରସା ଅଛି।
ଯଦି ଭରସା ଭାଙ୍ଗଲା ବେଲେ କେନ୍ତା କରବେ?
ଭରସା ଭାଙ୍ଗଲେ ଆମେ ଫେର୍ ଡିମାଣ୍ଡ କରମୁ, ଆଉ ନହେଲେ ଜନତାର ଅଛେ ଆନ୍ଦୋଳନ କରବାର ଅଧିକାର।
ଆନ୍ଦୋଳନରେ ଆପଣଙ୍କୁ ଲାଗୁଛି କି ଆପଣ 4 ମାସ ହେଲାନ ଲାଗିଛନ୍, ଆପଣଙ୍କୁ ଲାଗୁଛି କି ଆନ୍ଦୋଳନରେ ଇନକଲାବ ଜିନ୍ଦାବାଦ ହମାରି ମାଙ୍ଗେ ପୁରୀ କରୋ କରିଦେଲେ କାମ ହେଇଯିବା?
ଆମେ ସେନ୍କେ ନାଇଁ ଯିବାର, ଆମେ ଏବେ ଅଫିସିଆଲି ଯାଉଛୁ ଯେନ୍ଟା ଗୋଟେ ଅଛେ।
ତ ଆପଣ ଅଫିସିଆଲି କଥା କହିଲେ ବେଲେ ଆପଣ କାଣା କାଣା ଷ୍ଟେପ୍ ନେଇଛନ୍ ଟିକେ ଜନତାକେ ବତଉନ୍, ସୋ that ଆପଣଙ୍କର ବାଗି ଆଉର ବି ଲୋକମାନେ ଯେନ୍ମାନେ ଭୁକ୍ତଭୋଗୀ ଅଛନ୍, ସେମାନେ ବି ଆପଣଙ୍କ ରାସ୍ତା ଫଲୋ କରିକି ଆପଣଙ୍କୁ ସହଯୋଗ କରବା ଲାଗି ବାହାରିବେ।
ଆମେ ଓରାଲି କଥାବାର୍ତ୍ତା ହେଲୁ। ଓରାଲି ଯେତେବେଳେ ଗୋଟେ ଥିସି ପବ୍ଲିକ ଅଫିସର ସାଙ୍ଗେ ପବ୍ଲିକ ରିଲେସନଟେ ଥିସି, ସେ ରିଲେସନକେ ପହଲା ମେଣ୍ଟେନ୍ କଲୁ। ମୌଖିକ ଯାଇକରି ଆମେ ଡିମାଣ୍ଡ କଲୁ, ବହୁତ ଥର କାଉନସିଲର ଭାଇମାନଙ୍କୁ ବି ଜଣାଲୁ, ଚେୟାରମ୍ୟାନଙ୍କର ବି ଜଣାବାର ଲାଗି ଚେଷ୍ଟା କଲୁ। ସେଥିରୁ ଯେତେବେଳେ ନାଇଁ ହେଲା, ଆମେ ଗଲୁ କାନୁନ RTI ଆମର ପାଖେ ଅଛେ, RTI apply କଲୁ।
RTI ବ୍ୟତୀତ ଆର୍ କାଣା କଲେ?
ନେକ୍ସଟ ମୁଇଁ ଆଡ଼ଭୋକେଟ୍ ଗୋଟେ ଆପଏଣ୍ଟ କରମି, କଥା ହେମି।
ଇହାଦେ ଆମକୁ ଅଫଲାଇନରେ ଗୋଟେ ଖବରଟେ ମିଳିଲା କି ବରପାଲି ବି ଛୋଟ ଜାଗାରେ ଯଦି ଆମେ କହମା ବେଲେ ଇ ଜାଗାରେ ପାଖାପାଖି 150ଟା ଖଣ୍ଡେ କରପସନ୍ ହେଇଛେ। ଏଇଟା କେତେ ଦୂର ତକ ସତ କଥା ଅଛି?
ତାର ଅଥେଣ୍ଟିସିଟି ନାଇଁ ନ ବୋଲେ ତାର ଉପରେ ମୁଁ କମେଣ୍ଟ ବି କରି ନାଇଁ ପାରେ, କିନ୍ତୁ ଆସିଲା ପରେ ନିଶ୍ଚୟ କରମୁ ଆଉ ଲାଗମୁ, ଆଉ ଯେନ୍ଟା କରପସନ୍ ହେଇଛେ ବୋଲେ ତାର ସହି ଫଇସଲା କରାହେବା, ତାର ଲାଗି ଆମେ ଲଢ଼େଇ ସିଓର କରମୁ।
ଆଉଛେ କି ହେଲାନ କେଁ? ହଁ, ଠିକ୍।